ନିକଟ ଅତୀତରେ ଗଠିତ ହୋଇଥିବା ସିପିସି ଛତିଶଗଡ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ସଂସ୍ଥାନର ସମ୍ବଲପୁର ଚାପ୍ଟର ପକ୍ଷରୁ ଅଇଁଠାପାଲିସ୍ଥିତ ଏହାର ଅସ୍ଥାୟୀ କାର୍ଯ୍ୟାଳୟଠାରେ ଏକ ବୈଠକରେ ଏହାର ପଞ୍ଜୀକରଣ ବାବଦରେ ବିଶଦ ଆଲୋଚନା ହୋଇଯାଇଛି। ଗାୟତ୍ରୀ ଗ୍ରୁପ୍ ଅଫ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଶିକ୍ଷାବିତ୍ ଶିବନାରାୟଣ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ହିଣ୍ଡାଲକୋ କମ୍ପାନୀର ପ୍ରାକ୍ତନ ଯୁଗ୍ମ ସଭାପତି ଇଂ ସୁଶାନ୍ତ ଗୁରୁ, ପୂର୍ବତନ ଶିକ୍ଷା ନିରୀକ୍ଷକ ଶିକ୍ଷାବିତ୍ ଭକ୍ତପ୍ରସାଦ ନନ୍ଦ, ଭାରତୀୟ ଖାଦ୍ୟ ନିଗମର ଭୂତପୂର୍ବ ପ୍ରବନ୍ଧକ ଜିତେନ୍ଦ୍ରିୟ ସେଠ, ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ମେହେର, ଓଡ଼ିଶା ବିତ୍ତୀୟ ବିଭାଗୀୟ ପୂର୍ବତନ ଅଧିକାରୀ ଶ୍ରୀମତୀ ପାର୍ବତୀ ସେଠ, ତନ୍ତ୍ରବିତ୍ ସଦାନନ୍ଦ ପଣ୍ଡା ଓ ସଂସ୍କୃତି ଗବେଷକ ଡକ୍ଟର ସପନ ମିଶ୍ର ପ୍ରମୁଖ ଯୋଗଦେଇ ସଂସ୍ଥାନର ବିଭିନ୍ନ ଦିଗ ବାବଦରେ ବିଶେଷ ଆଲୋଚନା ପୂର୍ବକ ଏହାର ପଞ୍ଜୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଅନେକ ନୀତିଗତ ନିଷ୍ପତ୍ତି ନେଇଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ, ପୂର୍ବରୁ ମଇ ମାସରେ ପଶ୍ଚିମ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ଛତିଶଗଡ଼ର ରାୟପୁର ଯାଇ ସେଠାରେ ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସାକ୍ଷାତ କରି ଉଭୟ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସୁସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଅନେକ ପ୍ରସ୍ତାବ ଦେଇଥିଲେ। ସେହି ସମୟରେ ରାୟପୁରସ୍ଥିତ ବୃନ୍ଦାବନ ହଲଠାରେ ଉଭୟ ପକ୍ଷରୁ ଏକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟିକ, ସାଂସ୍କୃତିକ ନେତୃସ୍ତରୀୟ ମିଳନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେଠାରେ ଉଭୟ ପକ୍ଷର ସହମତିକ୍ରମେ ଦୁଇ ପକ୍ଷର ତିନି ଜଣ ଲେଖାଏଁ ନିର୍ବାଚିତ ସଦସ୍ୟଙ୍କୁ ନେଇ ପ୍ରସ୍ତାବିତ ସିପିସି ଛତିଶଗଡ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ସଂସ୍ଥାନର ନିୟମାବଳୀ, ଲକ୍ଷ୍ୟ ଆଭିମୁଖ୍ୟ, ସମ୍ବିଧାନ ଓ କାର୍ଯ୍ୟାବଳୀର ନିର୍ଦ୍ଧାରଣ ପୂର୍ବକ ଏହାର ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉଭୟ ସମ୍ବଲପୁର ଓ ରାୟପୁରଠାରେ ଏହାର କାର୍ଯ୍ୟାଳୟ ସହ ଉଭୟ ଅଞ୍ଚଳର ମିଳିତ ସହଯୋଗ ପାଇଁ ଏହା ପରିଚାଳିତ ହେବ ବୋଲି ସର୍ବମତରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି 2 ମାସ ମଧ୍ୟରେ ଏହି ସମସ୍ତ ଦିଗରେ ବିଭିନ୍ନ ବିଶେଷ ବ୍ୟକ୍ତିଙ୍କ ପରାମର୍ଶ ଗ୍ରହଣ କରି ଏହାର ବାଏଲ ପ୍ରସ୍ତୁତ କରାଯାଇ ରେଜିଷ୍ଟ୍ରେସନ ପାଇଁ ଚୂଡ଼ାନ୍ତ ପ୍ରକ୍ରିୟାକରଣ କରାଯାଇଛି। ଉଭୟ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ଅଞ୍ଚଳର ବହୁବିଧ ସାଂସ୍କୃତିକ, ସାମାଜିକ ଓ ଅନ୍ୟାନ୍ୟ ଜନହିତକର କାମ ପାଇଁ ଏହି ସଂସ୍ଥାନ କାର୍ଯ୍ୟ କରିବ।
ଆମର୍ ଦୁଇଟା ରାଜ୍ୟର ମିଶ୍ରଣ ପାଇଁ, କଲଚରାଲ ମିଶ୍ରଣ, ସାଂସ୍କୃତିକ ମିଶ୍ରଣ ପାଇଁ ଆମର ଏ ପ୍ରୟାସ। ସଂଗଠନ ଗୋଟେ ବଡ଼ ଜିନିଷ। ସଂଗଠନ କରୁଥିବା ବ୍ୟକ୍ତିମାନଙ୍କର ତ୍ୟାଗ ରହିବାର ଉଚିତ, ସେମାନଙ୍କର ଆଦର୍ଶ ରହିବାର କଥା, ସମସ୍ତଙ୍କୁ ସ୍ନେହ କରିବାର କଥା। ଆଜି ଛତିଶଗଡ଼ ଆର୍ ପଶ୍ଚିମ ଓଡ଼ିଶା ଯେଉଁ ସାଂସ୍କୃତିକ ସମନ୍ୱୟ ହେବାକୁ ଯାଉଛି, ଏହା ଗୋଟେ ବଡ଼ ଆନନ୍ଦର ବିଷୟ। ଆଜି ତ ସବୁ ଜାଗାରେ ସବୁ ମିଶିଲେ, ଭାଷା ସହିତ ଆଉ ଗୋଟେ ଭାଷା ମିଶିଲେ ଭାଷା ବିକାଶ ହୁଏ। ସଂସ୍କୃତିରେ ଆଉ ଗୋଟେ ସଂସ୍କୃତି ମିଶିଲେ ସଂସ୍କୃତି ପରିପୁଷ୍ଟ ହୁଏ। ଆମେ ଯେଉଁ ସଂସ୍କୃତିକୁ ମିଶାଇବା, ଆମେ ଖରାପ ସଂସ୍କୃତିକୁ ଛାଡ଼ି ଦେଇ ଯେଉଁଟା ଆଦର୍ଶ ଏବଂ ଭଲ ସଂସ୍କୃତି, ଯାହା ମଣିଷକୁ ଦେବତ୍ୱର ଆସନରେ ଅନୁଷ୍ଠିତ କରିବ, ସେହି ପ୍ରକାର ସଂସ୍କୃତିକୁ ଆଣି ଆମେ ଆମର ସଂସ୍କୃତି ସହିତ ମିଶାଇବା, ତାହେଲେ ଆମର ସଂସ୍କୃତି ଗୋଟିଏ ମହାନ ସଂସ୍କୃତି ହେବ। ଛତିଶଗଡ଼ ସଂସ୍କୃତି, ପଶ୍ଚିମ ଓଡ଼ିଶାର ସଂସ୍କୃତି, ଏ ଦୁଇଟା ମିଶିଗଲେ ସମଗ୍ର ଦେଶରେ ଗୋଟେ ଉଦ୍ଭାସିତ ହେବ ସଂସ୍କୃତି। ଆଜି ମଣିଷ ସହିତ ମଣିଷ ମିଶିବେ, ସଂସ୍କୃତି ସହିତ ସଂସ୍କୃତି ମିଶିବା, ଭାଷା ସହିତ ଭାଷା ମିଶିବା। ଏ ହେଉଛି ପ୍ରକୃତିର ଏକ ଅବଦାନ। ପ୍ରକୃତି ଠାରୁ ମଧ୍ୟ ଆମେ ଏଇଟା ଶିଖିବା ଉଚିତ। ଆଜି ଆମର ଏ ପ୍ରୟାସ, ଯେଉଁ ବନ୍ଧୁମାନେ ଲାଗିଛନ୍ତି ସତତ ପରିଶ୍ରମ କରି, ସେମାନଙ୍କର ପରିଶ୍ରମ ସଫଳ ହେଉ ଏବଂ ଏହି ପ୍ରୟାସ ସଫଳ ପ୍ରାପ୍ତ କରି ସମଗ୍ର ବିଶ୍ୱରେ ଏକ ଚହଳ ସୃଷ୍ଟି କରୁ, ଏହା ହିଁ ମୋର କାମନା।
क्योंकि हमारी बात छत्तीसगढ़ तक पहुंचना है तो मैं हिंदी में कहना चाहूँगा। देखिए, एक वृंत, एक डाल के दो फूल की तरह छत्तीसगढ़ और संबलपुर की खिले हैं। एक नदी के दो धार की तरह हमारी स्थिति है। हमारा उस मूल एक है, लेकिन भौगोलिक परिस्थिति में इतिहास के दौरान हम अलग हो गए हैं, लेकिन हमारी जो विरासत है वो अभी भी ऐसी ही है और उसमें बहुत सा साझा विरासत है। यहाँ तक कि आज भी उनके साथ हमारी रोटी बेटी का रिश्ता है। जो हमारे यहाँ बनता है उनके यहाँ बनता है, जो उनके यहाँ बोलते हैं वो हम यहाँ भी कहते हैं। बस थोड़ी सी फ़र्क यही है कि भूगोल और इतिहास में जो थोड़ा सा परिवर्तन, जो बदलाव आया, उसका प्रभाव है, तो थोड़ा सा बदलाव आया, वरना वो भी हमारे भाई हैं, हम उन्हीं के भाई हैं। इस चीज़ को हम क्यों, इसके पीछे क्यों पड़े हैं, इस चीज़ को उठाने की क्या ज़रूरत है? वो यही है कि जो हमारा साझा विरासत है, जो हमारा कॉमन हेरिटेज है, उसको कैसे आगे बढ़ाए, वो धीरे धीरे दबता जा रहा है। दोनों तरफ से उस पर आक्रमण है। एक तरफ हमारे ऊपर भी दबाव है कि हम अपनी विरासत को छोड़कर उनकी विरासत अपनाएं, उनके ऊपर भी विरासत दी है, और उन दोनों को बचाए रखने के लिए ज़रूरी है कि हम दोनों मिल के काम करें और एक मुट्ठी की तरह एकजुट, एकमुश्त काम करें, और वो ज़रूरी है। इसको देखते हुए हमने कुछ समभावी व्यक्तियों को लेकर एक संगठन खड़ा किया है, यहाँ ସମ୍ବଲପୁର में भी, वहाँ रायपुर में भी। हमारी एक दो सभा समिति भी हो चुकी है और काफ़ी सफलता मिली है। और हमको खुशी इस बात की है कि जो उत्साह हमारे यहाँ है, उससे कहीं ज़्यादा उत्साह वहाँ हमने देखा है। वहाँ पे हमने ज़्यादा उत्साह देखा। उसको देखते हुए उम्मीद है मुझे, मैं आशान्वित हूँ कि ये आगे जाएगा और बहुत सफल होगा। बहुत बहुत धन्यवाद।
ଇହାଦେ ଯେନ୍ଟା ହେଇଛେ, ସେଟା ଛତିଶଗଡ଼ ନୁହେଁ, ତାର୍ ନାଁଟା ଛତିଶଗଡ଼ ହେ, କିନ୍ତୁ ଫର୍ମେସନ୍ ଯେନ୍ ହେଇଛେ, ଛତିଶଗଡ଼ରୁ 18 ଗଡ଼ ହେଆଡ଼େ ଅଛି, 18 ଗଡ଼ ଇଫାଲେ ଅଛି। ଆମେ ଯେନ୍ ପଶ୍ଚିମ ଓଡ଼ିଶା ବୋଲୁଛୁଁ, ସେ 18 ଗଡ଼ଟା ଇଫାଲେ ଅଛି। ତେଣୁ ଆମେ ଯେନ୍ କଲଚରାଲ କୋହେସନ୍ ଗୋଟେ କରବାର୍ ଲାଗି ଚାହୁଁଛୁଁ, ଆମର୍ କଲଚରଟା ନଷ୍ଟ ହେଇଯାଉଛେ ବୋଲିକିରି ତାକେ ଜୁଡ଼ବାର୍ ଦରକାର ପଡ଼ୁଛେ ବୋଲି ଆମର୍ ଭାବନାଟା ହେଲା। ସେଥିର୍ଲାଗି ଆମେ ସେମାନଙ୍କର ନିକେ ଗଲା ଆଉ ସେମାନେ ବି ଆମକୁ ଏତ୍କି ଆଦର କଲେ ଯେ ସେଟା ଯେ ନାଇଁ ଦେଖିଥିବା ସେ ବୁଝି ନାଇଁ ପାରେ ସେଟା। ତ ଇ ଯେନ୍ ସମ୍ପର୍କଟା ଆଗରୁ ଯେତେ ଥିଲା, ଇହାଦେ ବି ସେଟା ବନ୍ଦ ନାଇଁ ହେବାର୍। ଆମର ଇଆଡ଼ୁ ସେଫାଲେ ବିହା ହଉଛନ୍, ସେଫାଲୁ ଇଆଡ଼େ ବିହା ହଉଛନ୍, ଆଉ ନାଚ ଗୀତ ସବୁ ଡ୍ରାମା ଯେତେ ସବୁ ହଉଛେ, ଏଇଟା ମାନେ ଯେତେ ଗୁରୁତ୍ୱ ଦେମା ସେତ୍କି ବଢ଼ବା। ଆଉ ରଙ୍ଗବତୀ ବାଗିର ଗୋଟେ ଗୀତ ଯଦି ସାରା ପୃଥିବୀରେ ବିଖ୍ୟାତ ହେଇଗଲା ବେଲେ ଆମର ଯେନ୍ କଲଚରଟା ଅଛେ, ଏଟାକେ ଆମେ ହେତ୍କି ଦୂର ତକ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ତକ୍ ନେଇପାରମା। ତ ଆମର ଆଦିବାସୀମାନଙ୍କର ଯେନ୍ କରମସାନୀ ଆଉ ଯେନ୍ ନୃତ୍ୟ ଗୁଡ଼ାକ ସବୁ ଯେନ୍ ଅଛି, ସେଟାକେ ଆମେ ଡେଭଲପ୍ କରବାର୍ କଥା। ତ ସବୁ ଦିଗ, ଖାଲି ନାଚ ଗୀତ ନାହିଁ। ନାଚଟା ମୁଇଁ କହୁଛେଁ ଏଥିର୍ଲାଗି ଯେ ଯେ ବି ଦେଖ୍ବା ସେ ବୁଝିପାରସି, ଗୀତଟା କିଛି ଅଧା ବୁଝସି ଆଉ ଭାଷାଟା ଜାନିଥିଲେ ବୁଝସି। ତ ନାଚଟା ଆମର ଆଦିବାସୀମାନଙ୍କର ମେନ୍ ଆଏ।
ପଶ୍ଚିମ ଓଡ଼ିଶା और ଆମର ଏ ଛତିଶଗଡ଼, ଆମର ଏଇ ଯେଉଁ ସାଂସ୍କୃତିକ ସଂଗଠନଟା ଏବେ ଏଇଟା ତିଆରି ହେଉଛି, ସେଥିର୍ଲାଗି ଆମେ ସମସ୍ତେ ବସିକିରି ସମସ୍ତେ ଗୋଟେ ଚିନ୍ତା କଲା ଯେ ତାଙ୍କର ସଂସ୍କୃତି ଆଉ ଆମର ସଂସ୍କୃତିଟା କେମିତି ଆଗରେ ତାହେଲେ ବଢ଼ବା। ଆଉ ଆମ ସଂସ୍କୃତି ତାଙ୍କ ସଂସ୍କୃତି ଭିତରେ ସବୁ ଯେତେ ସାମଞ୍ଜସ୍ୟ ଅଛି, ଆମେ ତାଙ୍କର ସାଇଡ଼ରୁ ଆମେ ବାହାଘର କରି ତାଙ୍କର ସେଠୁ ଝିଅ ଆଣୁଛୁ, ଆମର ଇଆଡ଼ୁ ସେଠୁ ବି ଝିଅ ଦେଉଛୁ। ଏବେ ବି ଆମର ବାହାଘର ତାହେଲେ ସେଠି ଯିବାର ଥିଲା। ତ ଏଥିର୍ଲାଗି ଆମେ ଦେଖିଲୁ ଯେ ଯଦିଓ ଭୌଗୋଳିକ ହିସାବରେ ଏବେ ତାହେଲେ ସେଟା ଅଲଗା ହେଇକିରି ଅଛି, କିନ୍ତୁ ଆଗରୁ ସବୁ ମିଶିକିରି ଥିଲା। ଆଉ ସେମାନେ ବି ଆମକୁ ବହୁତ ଆଦରରେ ଡାକିଥିଲେ। ଆମେ ସେଠି ଯାଇଥିଲୁ ରାୟପୁର। ରାୟପୁରରେ ଯାଇକିରି ସେମାନେ ତାଙ୍କର ସାଙ୍ଗେ ସବୁ ମିଶିଥିଲୁ। ତାଙ୍କର ଯେଉଁ ସାଂସ୍କୃତିକ ଯେଉଁ ଅଛି ସବୁ ତାଙ୍କର ସବୁ ସେଗୁଡ଼ାକ ସେମାନେ ସେଠି ପ୍ରଦର୍ଶନ କରିଥିଲେ। ଆମର ଏଠୁ ବି ଆମର ସବୁ ଲୋକ ନେଇକି ଯାଇଥିଲୁ, ଆମର କଳା ସଂସ୍କୃତି ନେଇକିରି ସେଠି ବି ଆମର ସେଠି ପ୍ରଦର୍ଶନ କରାହେଲା। ସମସ୍ତେ ମିଶିକିରି ବହୁତ ଖୁସିରେ ଆମର ସବୁ ବହୁତ ଉନ୍ନତ ମାନର ସବୁ ଆମର କଳା ସଂସ୍କୃତି ସବୁ ସେଠି ସେମାନେ ବି ଖୁସି ହେଲେ ଦେଖିକିରି। ତ ତାଙ୍କର ବି ସେମାନେ ଆମକୁ କହିଲେ ଯେ ଆମର ଏଠି ଏମିତି ସମଲେଶ୍ୱରୀ ମନ୍ଦିର ଯେମିତି ଅଛି, ସେଠି ବି ତାଙ୍କର ସମଲେଶ୍ୱରୀ ମନ୍ଦିର ଅଛି। ସେ ମନ୍ଦିର ସେଠି କେମିତି ଉନ୍ନତି ହେବ, ଆମର ଏଠି ଯେଉଁ ସମଲେଶ୍ୱରୀ ମନ୍ଦିର ସେଠୁ ଯେଉଁ ସମସ୍ତେ ଆସୁଛନ୍ତି ଛତିଶଗଡ଼ରୁ, ଏମାନେ କେମିତି ସବୁ ଏଠି ଭଲ ରହିପାରିବେ, ତାର ବି ଗୋଟେ ଦାନ ଏଠି କରାଯାଉ। ସେଟା ବି ଆମର ସେଠି କଥାବାର୍ତ୍ତା ହେଲା। ସେଠି ବି ଆମର ଯେଉଁ ମନ୍ଦିର ସେଠି ଅଛି ସମଲେଶ୍ୱରୀ ମନ୍ଦିର, ଯେମିତି ବଡ଼ ବିରାଟ ଜଗନ୍ନାଥ ମନ୍ଦିର ବି ସେଠି ଅଛି, ଆମକୁ ସେଠି ଦେଇଥିଲେ, ଆମକୁ ରହିବା ପାଇଁ ଦେଇଥିଲେ, ଖାଇବା ପାଇଁ ଦେଇଥିଲେ। ସେଭଳିଆ ସେଠି ବି ଆମର ସମଲେଶ୍ୱରୀ ମନ୍ଦିର ଯେଉଁଟା ଅଛି, ସେଇଠି ବି ଆମେ ବିରାଟ ଆକାରରେ କେମିତି ଆମ ସେଠି ଗଲେ ଯେମିତି ଆମେ ରହିକି ଯେମିତି ସମସ୍ତେ ମିଶିକି ସେଠି ଉନ୍ନତ ଧରଣର ଆମ ସେଠି ଏଠି ଆମର ଯେଉଁ ଲୋକ ଯାଉଛନ୍ତି ସେଠି ଟ୍ରିଟମେଣ୍ଟ ପାଇଁ, ସେଠି ବି ଭଲ ହିସାବରେ ରହିପାରିବ।
ସେସବୁ ଆମେ କଥାବାର୍ତ୍ତା ହେଲୁ। ଆଗକୁ ଆମେ ଯେମିତି ଏଇ ଦୁଇ ଛତିଶଗଡ଼ ଆଉ ପଶ୍ଚିମାଞ୍ଚଳ ଯେମିତି ମିଶିକିରି ଆଉ ଆଗକୁ ଯେମିତି ଆମେ ବଢ଼ିବୁ, ସେଇ ହିସାବରେ ଆମେ ଏଇ ସଂସ୍ଥାଟା ଗଠନ କରିଛୁ। ଆଉ ମୁଁ ଚାହୁଁଛି ଯେ ଏଇଟା ଆଗକୁ ଆଉ ଉନ୍ନତି କରୁ।
ଦେଖୁନ୍, ଆମେ ଯେନ୍ ପଶ୍ଚିମାଞ୍ଚଳ ବୋଲି ଆମେ କହୁଛୁ, ମୂଳତଃ ତାକେ ଯଦି ଦେଖମା, ଛତିଶଗଡ଼ ଆଉ ପଶ୍ଚିମାଞ୍ଚଳ ଭୌଗୋଳିକ ହିସାବେ, ରାଜନୈତିକ ହିସାବେ ତାର ପରିବର୍ତ୍ତନ ହେଇଛି, କିନ୍ତୁ ସାଂସ୍କୃତିକ ହିସାବେ, ଚଳନ ହିସାବେ, ଖାନପାନ ହିସାବେ, ପିନ୍ଧନ ପଟାନ୍ତି, ଚାଲି ବୁଲିତି, କଥନୀତି ଆଉ କରନୀତି, ଚାଷବାସନୁ ଧରିକି ବ୍ୟବହାର ଆଚାର ତକ୍, ବିହାଘରିଆ, ବନ୍ଧୁଘରିଆ, ଯେନ୍ ହିଁ ଭାବ ବି ଦେଖିବେ, ଛତିଶଗଡ଼ ସଙ୍ଗେ ଆମର୍ ଭାଇ ବହେନର ସମ୍ପର୍କ କି ବହେନ ବହେନର ସମ୍ପର୍କ ବୋଲି କୁହାଯିବା। ଯେତେବେଲେ ତକ୍ ଆମେ ଆମର୍ ମୂଳ ଉତ୍ସକେ ନାଇଁ ଜାନିଛୁ କି ଆମର୍ ଅସ୍ମିତା, ଆମର୍ ପରିଚୟ, ପହଚାନ ଆମର୍ ଭିତରେ ନାଇଁ ଆଇଛେ, ସେତେବେଲେ ତକ୍ ସୁନିଶ୍ଚିତ ବିବାଦ ରହିବା। ଯେନ୍ ଦିନ ଆମେ ଜାନି ପକାମା କି ଆମେ ଗୁଟେ ପରିବାର, ଗୁଟେ ମାର ଗର୍ଭନୁ ହିଁ ଜାତ ଆଉଁ, ଇ ଯେନ୍ ଆମର ଯେନ୍ ଛତିଶଗଡ଼ କହୁଛୁ, ଆମେ ତ ଗଡ଼ଜାତ ଅଞ୍ଚଳର ରଜା, ଆମେ ସେ ଅଂଶ ହଉଁ। ଆମେ ଗଡ଼ଜାତର ରଜାରେ ଆମେ ଗୁଟେ ନଥିଲା। ଆମକୁ ମୁଗଲ ସମୟ ପରେ ପରେ ରାଜନୈତିକ ହିସାବରେ ଇଂରେଜ ସମୟରେ, ତାର ପରେ ପରେ ଓଡ଼ିଶା ଯେନ୍ ଗଠନ ହେଲା, ଆମକୁ ଭାଗ ଭାଗ କରି ଦିଆଯାଇଛି। ଭିନେ ଭାଗ ଭାଗି ଆମେ ଅଲଗା ଅଲଗା ଘରେ ଅଛୁଁ, କିନ୍ତୁ କେନ୍ସି ବି ସୁବିଧା ଅସୁବିଧା ପଡ଼ିଲେ ଏକ ସ୍ଥାନେ ଜମା ହଉଛୁ କି ନି? ତ ଏକ ଠାନିଆପନକେ ଆନବାର୍ ଲାଗି, ଏକ ମନୁଆ ଭାବକେ ଆନବାର୍ ଲାଗି, ଏକ ସାଂସ୍କୃତିକ ପକ୍ଷକେ ଆନବାର୍ ଲାଗି, ଏକାକାର କରବାର୍ ଲାଗି ଆମର ଏ ଦୃଢ଼ ପ୍ରୟାସ ଅଛି ଆଗକେ। ଆର୍ ଆମେ ଜାନିଛୁ ଏଇଟା ନିଶ୍ଚିତ ସଫଳ ହେମୁ, କାରଣ ଉଦ୍ଦେଶ୍ୟ ହଉଛେ ମହତ୍ ହେ। ଆମେ ଆମର ଭାଇ ସଙ୍ଗେ ମିଶବାକେ ଚାହୁଁଛୁ, ଆମର ସଂସ୍କୃତିକେ ଆମେ ଦୂର ପ୍ରସାରିତ, ବିଶ୍ୱ ପ୍ରସାରିତ କରବାକେ ଚାହୁଁଛୁ। ସେ ଲକ୍ଷ୍ୟ ଆମର ଅସ୍ମିତା, ଆମର ପରିଚୟକେ ସ୍ଥାପିତ କରବାର୍ ଲାଗି ପୁନଃ ଏକବାର ଆମେ ଫେର୍ ଏ ପ୍ରୟାସକେ ଆଗକେ ବଢ଼ଉଛୁ। ଜୁହାର, ଆମେ ନିଶ୍ଚୟ ସଫଳ ହେମୁ।
ଯେନ୍ତାକି ଆମେ ଦେଖସୁଁ, ସମ୍ବଲପୁର ଆଉ ଛତିଶଗଡ଼ ଭିତରେ ଏତେ ଭାଷାନୁ ନେଇକି, ଖାଇବାର ପିଇବାନୁ ନେଇକିରି, ସଂସ୍କୃତି, କଳା ଯେନ୍ଟା ବି ଆମେ କହୁଛୁଁ, ଆର୍ ଏତେ ସାମଞ୍ଜସ୍ୟ ଅଛେ। ଆଉ ରାଜନୈତିକ କାରଣରୁ ଯଦିଓ ବିଭାଜିତ ହେଇଯାଇଛେ ଦୁଇଟା, ଛତିଶଗଡ଼ ସମ୍ବଲପୁରୀ ବୋଲିକି, କିନ୍ତୁ ଏବେ ବି ସେନର୍ ଲୋକେ ଆର୍ ଇନର୍ ଲୋକ ତ ଚାଲିଛେ। ପଶ୍ଚିମାଞ୍ଚଳ ଗୋଟେ ବିରାଟ ଏରିଆ, କିନ୍ତୁ ଛତିଶଗଡ଼ରେ ଯେନ୍ ଆମର 3 ଲକ୍ଷ 4 ଲକ୍ଷ ଓଡ଼ିଆ ଅଛନ୍, ସେମାନେ ବି ଚାହୁଁଛନ୍ କେନ୍ତାକିରି ତାଙ୍କର ସଂସ୍କୃତିକେ ଆଉ ତାଙ୍କର ଯେନ୍ କଳା ଯାହା ବି ଅଛେ ସେଟାକେ ଆଉ ମଜବୁତ, ମିଶିକି ମଜବୁତ କରିକି ଆଗକେ ବଢ଼ାବାର୍ ଲାଗି। ଯେନ୍ତାକି ଆମର ଇନ ଯେତେ ପଦ୍ମଶ୍ରୀ ମାନେ ବି ଯାଇଥିଲେ। ପହିଲା ଗୋଟେ ଆମେ ଯଦି ଇତିହାସକେ ଆଲୋଚନା କର୍ମା, ଦେଖମା ଯେ ଯେତେବେଳେ ତାନେ ମୂଳ ଆଦିବାସୀ ମାନେ ହେଲେ କିମ୍ବା ସେମାନଙ୍କର ଯେନ୍ ସାଂସ୍କୃତିକ ତାଙ୍କର ଧରୋହର ସେଗୁଡ଼ାକ ଯଦି ତାନେ ତାର କେୟାର ବା ଯତ୍ନ ନାଇଁ ନିଆଯାଏ କିମ୍ବା ତାର ଏକା ସାଙ୍ଗେ ନାଇଁ ହୁଏ, ତ ସେଟାକେ ଦୁର୍ବଳ ପଡ଼ିଯାଏସି। ତ "Together we rise, divided we fall" ଯେନ୍ତା ଗୋଟେ ଅଛି, ଇଟା ତାର ଗୋଟେ ପ୍ରୟାସ ଆଉ ସବୁ କ୍ଷେତ୍ରରେ କେନ୍ତାକିରି ଛତିଶଗଡ଼ ଆଉ ସମ୍ବଲପୁରର ତାନେ ସାମଞ୍ଜସ୍ୟ ଥିବା ଏଇ ସଂସ୍କୃତିକେ ଆଗକେ ନେଇକି ବଢ଼ା, ଆମର ସଂଗଠନର ଉଦ୍ଦେଶ୍ୟ ହଉଛେ ତାକେ ଆଉ ଟିକେ ସୁଦୃଢ଼ କରବାର୍ ଲାଗି ଆଉ ତାକେ ଆଗକେ ବଢ଼େଇକି ବିଶ୍ୱ ସ୍ତରରେ, ବିଶ୍ୱ ମଞ୍ଚରେ ବି ତାକେ ପରିବେଷଣ କରି ଆଉ ଗୋଟେ ଉନ୍ନତ ମାନର ସଂସ୍କୃତ, ଆହୁରି ସଂସ୍କୃତ ଆଉ ସୁଦୃଢ଼ କରବାର ଏଇଟା ହଉଛେ ତାର।